ଗୋଟେ ଜିନିଷ ଛୁଇଁବି।
ତୁ କୋଉ ଜିନିଷ ଛୁଇଁବୁ ଯେ? ମୁଁ ଆଖି ବନ୍ଦ କରିବି, ହେଲେ ଟିକେ ଆସ୍ତେ ଛୁଇଁବୁ।
ଧୀମି ଧୀମି ହवा ଚାଲେ, ସିରି ସିରି ସାଗର, ହଲେ ହଲେ ବାଦଲ ତଳେ କିଏ କରେ ଇଶାରା। ଧୀମି ଧୀମି ହवा ଚାଲେ, ସିରି ସିରି ସାଗର, ହଲେ ହଲେ ବାଦଲ ତଳେ କିଏ କରେ ଇଶାରା। ଧୀରେ ଧୀରେ ଲାଗେ ମତେ ପ୍ରେମ ତାର କିଏ ମତେ ଭଲ ସେ ପାଏ, ଉଡ଼ି ଯାଏ ରେ, ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ଉଡ଼ି ଉଡ଼ି ଯାଏ ରେ।
ଆପଣମାନେ ଚିନ୍ତା କଲେ, ସାର ଔଷଧର ଯୌତୁକ ଇଏ, ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୁହ ଜୀବ ସାର ଭର୍ତ୍ତି, ସବୁ ଗୁଡା ତ ଫମ୍ପା ମାଠିଆ।
ଆଉ ଫମ୍ପା?
ହଁ, ଫମ୍ପା।
ଶୁଣୁଛନ୍ତି ଆଜ୍ଞା, ସାମାନ୍ୟ ଖଜୁରୀ କୋଳି କଦଳୀକି କହୁଛି ଫମ୍ପା। ଆଉ ତୁ ନିତା?
ନିତା।
ଆରେ ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। ଅନେଇଲୁ, କଦଳୀ ଦେଖିଛୁ?
ଏଇ।
ପୁରା ଦାନା ଭର୍ତ୍ତି, ଗୋଟେ ଖାଇଦବୁ ପେଟେ।
ସେଇଥିପାଇଁ ତ ବୋଉ ଘରେ ତ ଗଛ ସହିପାରୁନି, ଭାଙ୍ଗି ପଡୁଛି। ଆରେ।
ତୋ ଗଛ କଥା।
ଘୁଷୁରି ବୋଲି ଡାକିବି।
କଣ କହିଲୁ? ତୁ ମତେ ଘୁଷୁରି ବୋଲି ଡାକିବୁ? କାଲା କଲେ ମତେ ଗୁଡ଼ ଖାଉଛି।
କଣ ଗୁଡ଼? ଏଇ ଗୁଡ଼ କଣ କବେ? ଜାଣିନୁ, ଡାକ୍ତର ମନା କରୁଛନ୍ତି ଚିନି, ଗୁଡ଼, ଆଳୁ ଖାଇବା ନିଷେଧ। କାଇଁ କହିଲୁ? ଡାଇବେଟିସ୍ ହଉଛି ବା। ଆରେ ସେ କଥା ଛାଡ଼। ଏଇ ସତ କର।
ହଉ, ସତ୍ୟ କଲି।
କହିଲୁ।
ସେଠିକି ଯା।
ଆଁ?
ସେଠିକି ଯା।
ପଚାର।
ତୋ ବାପା ନାଁ କଣ?
ପଚାରିଲୁ ବେ।
ତୋ ବାପା ନାଁ କଣ?
ପଚାରିଲୁ ବେ।
ପଚାରି ସାରିଲେ କହୁନୁ।
ମୋ ବାପା ନା ସେ କଥା ସାଇ ଏ ଘୁଷୁରି।
ଆରେ ମା, ତୁ ତ କହିଦେଲୁ, ହେଲେ ବାବୁଙ୍କ ଆଗରେ ତତେ କିଛି କହିଲେ ତତେ ଶୁଭେନି କେମିତି?
ତତେ କଣ କହିବ ଯଦି ଶୁଭେନି କେମିତି? ଏଇ ତୁ ପଚାରିଲୁ, ମୁଁ କହିଦେଲି। ଏଥର ତ ଜାଣିଲୁ ମୁଁ କାଲା ନୁହଁ। ଆଜିଠାରୁ କଣ ଡାକିବି? ଘୁଷୁରି।
କଣ କହିଲୁ? ତୁ ମତେ ଘୁଷୁରି ବୋଲି ଡାକିବୁ?
ଏ ରହ ରହ ବା, ଚାଲି ଯାଉଛୁ କୁଆଡେ? ଦ୍ୱିତୀୟ ସର୍ତ୍ତ କଥା କଣ ଭୁଲିଗଲୁ କି?
କଣ?
ମୁଁ ତତେ ଟିକେ ଛୁଇଁବି।
ତୁ ମତେ ଛୁଇଁବୁ?
ହଁ।
ମତେ ଛୁଉନୁ, ଛୁ।
ଏଟା ଛୁନୁ, ଛୁ। ଇଏ ଛୁଆ ନୁହଁ ଲୋ। ନା, ତୁ ଆଖି ବୁଜିକିରି ସେଇଠି ଗୋଟା ଜାଗାରେ ଠିଆ ହବୁ, ମୁଁ ତୋର ଗୋଟେ ଜିନିଷ ଛୁଇଁବି।
ଏ ମା, ତୁ କୋଉ ଜିନିଷ ଛୁଇଁବୁ ଯେ?
ଏ କଥା ଏବେ କହି ହବନି। ତୁ ଆଗ ଆଖି ବୁଜିକିରି ଠିଆ ହବୁ, ମୋର ଯୋଉଠିକି ଇଚ୍ଛା ହବ ମୁଁ ସେଠିକି ଛୁଇଁବି।
ମୁଁ ଆଖି ବନ୍ଦ କରି ଛିଡା ହେଇପାରିବି ହେଲା?
ଏ ରହ ରହ ବା, ଚାଲି ଯାଉଛୁ କୁଆଡେ? ଏଇ ତୁ ଜାଣିନୁ, ଆମ ଗାଁ ନେଉରି ଭାଇ, ଆମ ଗାଁ ନେଉରି ଭାଇ ସର୍ତ୍ତଭଙ୍ଗ କଲା ବୋଲି ତାପରେ ଅକାଳ ବଜ୍ର ପଇଲା। ଏଇ, କହିଲା ମୁହଁ ମାଡ଼ିକି ଯାଉଛୁ, ତୋ ଦେହରେ ବଜ୍ର ପଡ଼ିବ, ସାପ କାମୁଡ଼ିବ, ମରିଯିବୁ। ଆଉ ଲେଖିଦେଲି ବଞ୍ଚିବୁନୁ, ମରିଯିବୁ।
ଏଇ ଚଇତା ଭାଇ, ମୁଁ ସେଠି ଛିଡା ହଉଛି, ତୁ ମତେ ଛୁଇଁ ଦେ। ଚଇତା ଭାଇ, ମତେ କୁତୁ କୁତୁ ଲାଗିବ।
ତା ମାନେଟା ତ ସେଇଆ।
ଏଇ ଚଇତା ଭାଇ, ମୁଁ ଆଖି ବନ୍ଦ କରିବି, ହେଲେ ଟିକେ ଆସ୍ତେ ଛୁଇଁବୁ।
ହଁ। ତୁ ଆଗ ଆଖି ବନ୍ଦ କର। ହେଁ? ବନ୍ଦ କଲୁ?
ହଁ।
ଛୁଇଁଦେଲି, ଛୁଇଁଦେଲି।
ଏଇ ଚଇତା ଭାଇ, ତୁ କଣ ବାନା ଛୁଇଁବା କଥା କହୁଥିଲୁ?
କଣ ବେଲ?
ମାନୁଛି, ଦୁର୍ବଳିଆ ହେଲେ ଫଳ ସେ ଜାଣି ପାରେ ନାହିଁ ବୋଲି ଭୂମି।
ହଁ।
ହେଲେ ଭୋକିଲା ଭଉଁର ସେ କଥା କି ବୁଝେ? ସେ ତ ଖେଳ କସରତ ମାରି।
ଆଚ୍ଛା ରୁହ, ତମେ କାହିଁକି ଏତେ ଦୁର୍ବଳିଆ ହଉଛ?
ଦେଖିବନି?
ଆରେ ରୁହ, ତମେ କାହିଁକି ଏତେ ଦୁର୍ବଳିଆ ହଉଛ? ଯଦି ଦୁର୍ବଳିଆ ହଉଛ, ଆମଠୁ ଟିପ୍ସ ନଉନ।
ଦଉନା।
ଆରେ ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ। ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ। ଅନେଇଲ, ଦିନକୁ ଦିଓଳି ବନ୍ତଳ କଦଳୀ ଗୋଟିଏ ଗୋଟିଏ ଖାଅ।
ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାଉନି ଆଜ୍ଞା।
ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ, ତଥାପି ଚଲୁନୁ ଭଲରେ, ଝଡୁନୁ, ଖଣ୍ଡିଆ ଖାବରା ହଉଛୁ।
ଆରେ ଯା ମ, ଆମରି ଦୁର୍ଗୁଣ ତୁ କିବା ଗାଇବୁ? ତୁ ଗୋଟେ ଅକର୍ମା ଫଳ।
କଣ ହେଇଛି?
ତୋ ଦେହରେ ତ ମଞ୍ଜି ନାହିଁ, ପୁଣି ଦେଖେଇ ଯାଉଛୁ ବଳ।
ମଞ୍ଜି ନାହିଁ?
ନା, ନାହିଁ।
ବଳ ନାହିଁ?
ନା, ନାହିଁ।
ଥରେ ଭରସା କରିକି ଦେଖ।
କିଏ, ମୁଁ?
ନା, କଣ କହୁଛନ୍ତି ଆଜ୍ଞା? ଆଜ୍ଞା, କଦଳୀ ଗଛ ଇଏ କି ଗୁଣ ଗାଇବ? ଆରେ କଦଳୀ ଗଛର ତୁ କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ। କଦଳୀ ଗଛର ତୁ କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ। ଯୋଉ ପୁଆଟାକୁ ଭରସା କରିବୁ, କାନ୍ଦିଏ କଦଳୀ ଛୁଆ। ଚିନ୍ତା କଲେ।
ଆମ କଣ ପଘା ଛିଡ଼ିକି ଇଆ ତା ବାଟେ ବସି ଯାଉଛୁ?
ଆଉ?
ଏ ବାଡ଼ି ବସା କରିବୁ ସମ୍ଭାଳି ହଉନି। ହଁ, ଏ ତୋ ଦେଖିଆ।
ଏ।
ଆମେ ଦୋଷ କଣ ବା?
16 baby, ତତେ ଜାନ ଦେଇଦେବି, ଦିଲ ହ୍ୟାଙ୍ଗ କରିଲୁ। କମରିଆ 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 ଲଚକେଇ
Stop, stop, stop!
1, 2, 3, 4.
ସତରେ ଜୀବନ, ତୋ ଜୀବନଟା ହଉଛି ଗୋଟେ କାହାଣୀ। ତମମାନଙ୍କୁ ଦେଖି ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା ମନେ ପଡ଼ିଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେମିତି ଗୋଟାଏ ସୂତାରେ ସାରା ଜଗତକୁ ବାନ୍ଧି ରଖିଛନ୍ତି, ତମେ ଭାଇ ଭଉଣୀ ତିନି ଜଣ ସେମିତି ଗୋଟାଏ ସୂତାରେ ଆଜି ଆମ ସମସ୍ତଙ୍କୁ ବାନ୍ଧି ଦେଇଛ। ଜଗତ ପାଇଁ ଏ କାହାଣୀ ଲିପିବଦ୍ଧ ହେଇ ରହିଲା। ଆଉ ଏ କାହାଣୀର ନାଁ ରହିଲା ଭାଇ ଭଉଣୀର